ଅସହାୟ ଜୀବନ। ଜନ୍ମରୁ ସେ ମା ସ୍ନେହରୁ ବଞ୍ଚିତ। ସାବତ ମା ପାଖରେ କଟିଥିଲା ଶୈଶବ ଏବଂ କିଶୋରାବସ୍ଥା। ଏବେ ତାଙ୍କୁ ବୟସ ମାତ୍ର 29 ବର୍ଷ। ଆଉ ଦୀର୍ଘ ଦେଢ଼ ବର୍ଷ ହେବ ସେ ଅନ୍ଧକାରମୟ ଗୃହରେ ବିତାଉଛନ୍ତି ବନ୍ଦୀ ଜୀବନ। ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି ସୁବ୍ରତ ସାହୁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମର।
ମେଡିକାଲ ଯିବ କାଳିଆ ଭାଇ? ମେଡିକାଲ ଯିବ?
ସୁବ୍ରତଙ୍କ ପରିବାର କହିଲେ ବାପା, ସାବତ ମା ଏବଂ ଚାରି ଭାଇ। ସୁବ୍ରତ କୁଆଡ଼େ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ କାମ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ତେବେ ହଠାତ୍ କ'ଣ ହେଲା କେଜାଣି, ପ୍ରାୟ ଦେଢ଼ ବର୍ଷ ହେବ ସେ ଅନ୍ଧାର ଗୃହରେ ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ଆଉ ଏ ନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି ତାଙ୍କ ପରିବାର ଲୋକ।
ତାକୁ ବୁଲି ବୁଲି ଆଣିଲୁ, କଟକରୁ ଫେରାଇ ଆଣିଲୁ। କଟକ ଯୋଉ ବଡ଼ ଡାକ୍ତର, ତା ନାଁ କ'ଣ ମନେ ପଡ଼ୁନି, ଆରେନା ସାହୁ, ସେ ଗୋଟେ କିଛି ହେଇନି। ସେ ମୋର ଗୁଣିଆ ଦେଇଛୁ, ଗୁଣିଆ କହିଲା ଆଉ କିଏ କ'ଣ କରିଦେ। ପୁଅ ସେ ବାହାରୁଛି ତ, ସେ ଶୋଇଛି ଖାଲି ଆଉ।
ସେ ଏବେ ବାହାରିବେ?
ଶୋଉଛି ଖାଲି।
ଟିକେ ଦେଖି ଡାକିଲେ।
ତାଙ୍କୁ ଡାକି ଡାକି।
ଡାକିଲେ ଆଇବନି ସେ।
ଟୋଟାଲ ଘରୁ ବାହାରୁନାହାନ୍ତି?
ନାହିଁ।
କେତେ ବର୍ଷ ହେଲା ରହିଲେଣି ଘର ଭିତରେ?
ଘରେ ଆଜ୍ଞା ବର୍ଷକ ପରେ ହେଲା।
କାହିଁକି ତାକୁ କଣ ପାଇଁ ଘର ଭିତରେ ରଖୁଛନ୍ତି?
ନାଇଁ, 2 ବର୍ଷ ହେଇନି।
ଦେହ ଖରାପ ହେଲା ପରେ ଆପଣଙ୍କ ପୁଅର ଆପଣ କୌଣସି ମେଡିକାଲକୁ ନେଇଥିଲେ କି?
ମୁଁ ନେଇନି, ତା ମାମୁଁ ନେଇଛି।
ନେଇଛନ୍ତି। କଣ ରିପୋର୍ଟ ବାହାରିଲା?
କିଛି ରିପୋର୍ଟ ବାହାରିଲାନି।
ତ କେବେ ତାନ୍ତ୍ରିକ ଫାନ୍ତ୍ରିକ ହେଇଛି ବୋଲି ଆଶା କରାଯାଉଛି କି?
ହଁ।
ଗୁଣିଗାରେଡି କିଛି ହେଇଛି ବୋଲି।
ସେଇଟା ବୋଲି ମୁଁ ଆଶା କରୁଛି।
ଗ୍ରାମବାସୀ ଘଟଣା ବାବଦରେ ସବୁ ଜାଣି ମଧ୍ୟ କିଛି କରିବାକୁ ଅକ୍ଷମ। କାରଣ ପରିବାର ଲୋକ ସୁବ୍ରତଙ୍କ ସ୍ୱାସ୍ଥ୍ୟକୁ ନେଇ ନା ଚିନ୍ତିତ ନା ଏହାର ସମାଧାନ ପାଇଁ ପ୍ରୟାସରତ।
ନାତି କିଏ କଣ କରିକିନା ଖୋଇଦେଲା ଯେ ମୁଁ ହିନ୍ଦୀ ପଡ଼ିଛି ଆଉ କଣ।
କଣ କିଏ ଖୋଇଦେଇଛି?
କିଏ କଣ ଖୋଇଲା ଭଗବାନ ଜାଣିବ, ମଣିଷ କିଏ ଜାଣିବ।
ସେ ବାବଦରେ କୌଣସି ହସ୍ପିଟାଲ ନେଇକି ଡକ୍ଟର ମାନଙ୍କୁ ଦେଖେଇଥିଲେ?
ନେଇଥିଲେ, ଥରେ କଟକ ନେଇଥିଲେ, ଢେଙ୍କାନାଳ ନେଇଥିଲେ।
ରିପୋର୍ଟ କଣ ଆସିଲା?
ରିପୋର୍ଟ ଆଇଲା କଣ, କହିଲା ତ ଜ୍ୱର ନିକି ମୁଣ୍ଡ ବଥନି କି ଦିହନି କି ପାନି।
ଏପରିକି ସୁବ୍ରତଙ୍କ ପରିବାର ଲୋକ ନା ତାଙ୍କୁ ମେଡିକାଲକୁ ନେଉଛନ୍ତି ନା ଗ୍ରାମରେ ଏନେଇ କାହାର ସାହାଯ୍ୟ ଲୋଡୁଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେବ ଏଭଳି ଭାବେ ମୃତ୍ୟୁକୁ ଅନାଇ ବସିଛନ୍ତି ସୁବ୍ରତ।
ବର୍ଷେଟା ପାଖାପାଖି ହେଇଗଲାଣି ତାକୁ ଘରେ ରଖିଛନ୍ତି, କିନ୍ତୁ କ'ଣ ହେଇଛି କ'ଣ ନାହିଁ କିଛି ଜଣେଇଲେ, କାହାକୁ କ'ଣ କହିଲେ ସିନା ଜାଣିବ, କ'ଣ ଭଲ କରିବ କି ଗାଁରେ କି କ'ଣ କରିବ କି କାହାକୁ କହିଲେ କି ମେଡ଼ିକାଲ ନେବା କି ସହାୟତା କୋଉଠୁ ମିଳିବ କି କ'ଣ।
ଏନେଇ ଖବର ପାଇବା ପରେ ରାସୋଳ ଜନମଙ୍ଗଳ ସଂଗଠନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସୁବ୍ରତଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସୁବ୍ରତଙ୍କର ଏଭଳି ଅବସ୍ଥା ପାଇଁ ଦାୟୀ କିଏ ତାହା ତ କହିବା ମୁସ୍କିଲ। ମାତ୍ର ସୁବ୍ରତଙ୍କ ଆଶୁ ଆରୋଗ୍ୟ ନିମନ୍ତେ ପ୍ରଶାସନ ପକ୍ଷରୁ ଯଦି ସହାୟତା ମିଳନ୍ତା, ତେବେ ହୁଏତ ଗୋଟିଏ ଜୀବନ ବଞ୍ଚିପାରନ୍ତା।
ଆମେ ଯାହା ଦେଖିଲୁ, ଅତି ସମ୍ବେଦନଶୀଳ ଘଟଣା, ଅତି ଦୁଃଖଦ ଘଟଣା। ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ ବହୁତ ଅବନତି ଘଟିଛି। ପିଲାଟିର ନାଁ ହେଉଛି ସୁବ୍ରତ ସାହୁ, ବାପାଙ୍କ ନାଁ ଶିବ ସାହୁ। ଏ ସଂକ୍ରାନ୍ତରେ ମୁଁ ସରପଞ୍ଚଙ୍କ ସହିତ ବି କଥାବାର୍ତ୍ତା କରିଥିଲି। ସରପଞ୍ଚ କୁହନ୍ତୁ କିମ୍ବା ଏ ମାଧପୁର ଅଞ୍ଚଳର ମାଧପୁର ଗାଁର ସଭାପତି କୁହନ୍ତୁ, ସେମାନେ ଏ ବିଷୟରେ ଅବଗତ ଥିଲେ ସୁଦ୍ଧା ବି ସେମାନେ ଆଜି ପର୍ଯ୍ୟନ୍ତ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସରକାର ସ୍ତରରୁ ସରକାରଙ୍କୁ ଏଇ ଜିନିଷଟା ଆମେ ଜଣାଇବା ପାଇଁ ଚାହୁଁଛୁ ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଯେ ଆଟଲିଷ୍ଟ ଏଇ ପିଲାର କିଛି ସୁବିଧା କରାଯାଉ ଆଉ ତାର କେମିତି ସ୍ୱାସ୍ଥ୍ୟଗତ ଅବସ୍ଥାରେ ଉନ୍ନତି ଘଟିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ନିହାତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଯାହାଫଳରେ କି ସିଏ ଖାଉନାହାନ୍ତି, ପିଉନାହାନ୍ତି। ତ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଦୂରୀଭୂତ ହୁଏ, ତାହେଲେ ନିହାତି ସେ ପୁଣି ଆମ ଭଳିଆ ନିହାତି ଚଳିପାରିବେ।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକ ଏବଂ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।